ଆମର ସୋୟାବିନ୍ କରି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା's କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଆଜିର ରେସିପି ସୋୟାବିନ୍ କରି, ଯାହାକୁ କି ଆମେ ପ୍ରେସର କୁକରରେ ବନେଇବା। କମ୍ ସମୟରେ ତରକାରୀ ବନିକି ରେଡ଼ି ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି।
ପ୍ରେସର କୁକରରେ ଆଜି ସୋୟାବିନ୍ ତରକାରୀ ବନେଇବା, ଯାହାକି ଖୁବ୍ କମ୍ ସମୟରେ ବନିଯିବ। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗୋଟେ କୁକର୍ ନେଇଯାଇଛି। ଏଥିରେ ପ୍ରାୟ 3 ଗ୍ଲାସ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୁଁ 80ରୁ 100 ଗ୍ରାମ ଭିତରେ ସୋୟାବିନ୍ ବଡ଼ି ନେଇଛି। ଏ ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି। ଲୁଣ କିଛି ଆଡ଼୍ କରିବା। ଏବେ ଏଥିରେ ସୋୟାବିନ୍କୁ ଦେଇଦେବା। କୁକର୍ର ଲିଡ଼୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ସିଟି ହେଇଗଲାଣି, ଏବେ ଲିଡ଼୍ ଖୋଲି ଦେଖିବା। ଦେଖନ୍ତୁ, ସୋୟାବଡ଼ି ଆମର ଭଲ କରିକି ଫୁଲି ଯାଇଛି, ସିଝି ବି ଯାଇଛି। ଏବେ ଏଇ ପାଣିକୁ ଡ୍ରେନ୍ କରିଦେବା। ସୋୟାବିନ୍କୁ ଥଣ୍ଡା କରିବା ପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରିଥିଲି। ଏବେ ତାକୁ ଭଲ କରି ଚିପୁଡ଼ିକି ସେ ପାଣିକୁ ବାହାର କରିଦେବା। ଦେଖନ୍ତୁ, ସୋୟାବିନ୍ରୁ ଏକ୍ସେସ୍ ପାଣି ମୁଁ ସବୁ ବାହାର କରିଦେଇଛି। ଏ ସୋୟାବିନ୍ କରିରେ ମୁଁ ଗୋଟେ ଆଳୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଅଧିକ ଆଡ଼୍ କରିପାରନ୍ତି, ସ୍କିପ୍ ବି କରିପାରନ୍ତି। ଆମେ ତରକାରୀକୁ କୁକର୍ରେ ବନାଉଛେ, ସେଥିପାଇଁ ବେଶୀ ସମୟ ଲାଗିବନି। ସୋୟାବିନ୍ ଆମର ଅଲରେଡ଼ି ସିଝି ଯାଇଛି, ସେଥିପାଇଁ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ କାଟି ଦେଇଛି। ଏବେ ଆଳୁକୁ ପରିଷ୍କାର କରିକି ଧୋଇଦେବା। ସୋୟାବିନ୍ ତରକାରୀରେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ଛୋଟ ଛୋଟ ଦୁଇଟା ଟମାଟୋକୁ ମୁଁ ପ୍ୟୁରି ବନେଇ ନେଇ ଆସୁଛି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏବେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିବା। ତେଲ ଗରମ ହେଲା ପରେ ହିଁ ଆମେ ସୋୟାବିନ୍କୁ ଆଡ଼୍ କରିବା। ଏବେ ଏଥିରେ ସୋୟାବିନ୍କୁ ଆଡ଼୍ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସୋୟାବିନ୍କୁ ଫ୍ରାଏ କରିବା। ଏବେ ଏଥିରେ ହଳଦୀ ଟିକେ ଆଡ଼୍ କରିଦେବା। ସୋୟାବିନ୍ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସୋୟାବିନ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆଳୁକୁ ଆମର ଭାଜିଦେବା। ହଳଦୀ ଟିକେ ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଆଳୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ସେଇ ସେମ୍ ପ୍ଲେଟ୍କୁ ବାହାର କରିଦେବା ଯେଉଁଥିରେ ଆମେ ସୋୟାବିନ୍ ରଖିଛେ। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଦେଖନ୍ତୁ, ଏଠି ମୁଁ ଦୁଇଟା ତେଜପତ୍ର ରଖିଛି, ଜିରା, ଗୋଲମରିଚ, ଦୁଇଟା ଅଳେଇଚକୁ ଏମିତି ଅଧା ଖୋଲା କରି ରଖିଛି। ଏସବୁକୁ ଏବେ ଦେଇଦେବା। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ବି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଫ୍ରାଏ ହେଇଗଲାଣି। ଏଥିରେ
2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ସୋୟାବିନ୍ ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ଏଇ ତରକାରୀକୁ ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। କୁକର୍ରେ ଆମେ ଏ ତରକାରୀ ବନାଉଛେ, ସେଥିପାଇଁ ବହୁତ କମ୍ ସମୟରେ ବି ଏ ତରକାରୀ ବନିଯିବ। ଫ୍ରେଣ୍ଡସ୍, ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫ୍ରେଣ୍ଡସ୍, ଏବେ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି, ମସଲାରୁ ତେଲ ରିଲିଜ୍ କଲାଣି। ଏବେ ଆମର ସୋୟାବିନ୍ ଆଉ ଆଳୁକୁ ଏଥିରେ ଦେଇଦେବା। ଭଲ କରିକି ମିଶାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏ ସୋୟାବିନ୍ ଆଳୁକୁ ଆମେ ମସଲା ସହିତ ଫ୍ରାଏ କରିବା। ଏବେ ମୁଁ ଆଡ଼୍ କରୁଛି ମସଲାରେ ବି ଆପଣମାନେ ଟମାଟୋ ପ୍ୟୁରିକୁ ଆଡ଼୍ କରିପାରିବେ। ଆଉ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ଆପଣମାନେ ମୋ ଷ୍ଟାଇଲରେ ଥରେ ଏଇ ତରକାରୀ ବନେଇ ଦେଖନ୍ତୁ, ଚିକେନ୍ ମଟନ୍ ଠାରୁ ବି କିଛି କମ୍ ଲାଗିବନି। ଯେଉଁ ବାରମାନଙ୍କରେ ଆମେ ନନଭେଜ୍ ନ ଖାଉଛେ, ଏଇ ସୋୟାବିନ୍ କରି ଏମିତି ଵନାନ୍ତୁ, ଦେଖିବେ ମାଛ ମାଂସ ଖାଇବା ଭୁଲିଯିବେ। ସୋୟାବିନ୍ ଆଉ ଆଳୁକୁ ଫ୍ରାଏ କରିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ଗରମ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଆପଣମାନଙ୍କୁ ଗ୍ରେଭି ଯେତିକି ପସନ୍ଦ, ଆପଣମାନେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ସୋୟାବିନ୍ ଆମର ସିଝି ସାରିଛି। ଆଳୁକୁ ବି ଆମେ ଛୋଟ ଛୋଟ କରି କାଟିଛେ, ସେଥିପାଇଁ ମାତ୍ର ଗୋଟିଏ ସିଟି ଦେବା, ତରକାରୀ ଆମର ସେଇଥିରେ ହିଁ ବନିଯିବ। ଲିଡ଼୍କୁ ବନ୍ଦ କରିଦେବା। ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆମକୁ ଏକ୍ସଟ୍ରା କିଛି ବନେଇବାର ଅଛି, ତାହେଲେ ଏଇ ଆଇଟମ୍ଟି ବନାନ୍ତୁ, ବହୁତ ଜଲ୍ଦି ବି ବନିଯିବ। କୁକର୍ରେ ମାତ୍ର 10 ମିନିଟ୍ରେ ଏଇ ତରକାରୀ ବନିକି ରେଡ଼ି ହେଇଯିବ। ସମସ୍ତଙ୍କୁ ବି ପସନ୍ଦ ଆସିବ। ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କୁକର୍କୁ ଆପେ ଆପେ ଥଣ୍ଡା ହେବାକୁ ଦେବା। ଫ୍ରେଣ୍ଡସ୍, କୁକର୍ ଗ୍ୟାସ୍ ରିଲିଜ୍ କରିସାରିଲାଣି। ଏବେ ଆସନ୍ତୁ ଖୋଲିକି ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଆମର ସୋୟାବିନ୍ ତରକାରୀ। ଆଳୁ ବି ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ପରଫେକ୍ଟଲି ସିଝିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ହାଫ୍ ଚାମଚ ମିଟ୍ ମସଲା ଆଡ଼୍ କରିବା। ଭଲ କରିକି ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ଆଡ଼୍ କରିପାରିବେ। ପ୍ରେସର କୁକର୍ରେ ସୋୟାବିନ୍ କରି ଆମର ରେଡ଼ି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି।
ଏବେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଆମର
ସୋୟାବିନ୍ ତରକାରୀ।
ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଇ ସୋୟାବିନ୍ କରିକୁ ଆମେ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବା। Thank you.